ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଦେଖୁଛନ୍ତି, ମୁଁ ରେଡ଼ି ହେଇଯାଇଛି, କେଉଁଠି ଗୋଟେ ବାହାରୁଛି। ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଜାଣିଛନ୍ତି ସେଇଟା କ'ଣ? ମୁଁ ଯାଉଛି ଗୋଟେ ପଡ଼କାଷ୍ଟ ଭିଡ଼ିଓ ପାଇଁ। ମୋତେ ଜଣେ ଡାକିଛନ୍ତି। ଆଉ ତାଙ୍କ ଚ୍ୟାନେଲ ନାଁ କ'ଣ ମୁଁ କହିବି ଆଉ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକି। କିନ୍ତୁ ମୋ ପାଇଁ ମୋ ଲାଇଫ୍ର ମାନେ ମୋ କ୍ୟାନ୍ସର ଜର୍ଣ୍ଣି ଲାଇଫ୍ର ଯେଉଁ ମୋ ଜର୍ଣ୍ଣିର, ଆମ ଚ୍ୟାନେଲର କ୍ୟାନ୍ସର ଜର୍ଣ୍ଣିର ଏଇଟା ଫାର୍ଷ୍ଟ ପଡ଼କାଷ୍ଟ ଭିଡ଼ିଓ, ଯେଉଁଟାକି ମୁଁ କରିବାକୁ ଯାଉଛି। ମୁଁ ପୁରା ଏକ୍ସାଇଟମେଣ୍ଟ ଅଛି ଆଉ ବହୁତ ଖୁସି ଲାଗୁଛି। ଦେଖିବା, ପଡ଼କାଷ୍ଟ ଭିଡ଼ିଓ ମୁଁ ଦେଖେ ସମସ୍ତଙ୍କର, କିନ୍ତୁ ମୁଁ କେବେ କରିନଥିଲି। ତ ଆସନ୍ତୁ ଯିବା। ଏବେ ଆମର ଉପରେ ସେ ଆସିଛନ୍ତି ନେବାକୁ, ସେଠି କାର୍ ଅଛି। ତ ଆମେ ବାହାରିଲୁଣି, ରୁଦ୍ରର ମୋର ଆମେ ଯାଉଛୁ, ଭୁବନେଶ୍ୱର ଯିବୁ। ସେଇଠି ଭିଡ଼ିଓଟା ଷ୍ଟାର୍ଟ ହେବ। ଆପଣଙ୍କୁ ମୋର ଏ ଶାଢ଼ୀ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଏଇଟା ମୋତେ ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ମିଳିଥିଲା ଆଉ ମୋର ବହୁତ ଫେଭରାଇଟ୍ ଶାଢ଼ୀ। ଏମିତି କଲର୍ ମୋତେ ବହୁତ ଭଲ ଲାଗେ। ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ରୁଦ୍ରର ମୋର ବାହାରିଲୁଣି, ଦେଖନ୍ତୁ। ସାଢ଼େ କୁଆଡ଼େ ପଳେଇଲୁ? ଏଇରେ ଆ, ଟିକେ ଜଲ୍ଦି ଆ। ତ ରୁଦ୍ର ଏଇଠି ତା ମୁହଁ ଦେଖେଇବା ପାଇଁ ଜାଣି ଶୁଣି ଲୁଚି ଯାଇଛି। ମୁଁ ଏଇଠି ଆଉ ତାକୁ ମୁହଁ ଦେଖେଇବି ନାହିଁ। ଏଇଠି ରୁଦ୍ରର ମୋର ଆମେ ଏଇଠି ଯାଉଛୁ। ଆସୁନ, ମୁଁ ବନ୍ଦ କରି ଦେଖିଲେ ଜମା ମୁହଁ ଦେଖୁନି। ତ ମୁଁ ଘରୁ ବାହାରିଲା ବେଳେ ଆପଣଙ୍କୁ କହିଥିଲି ଯେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗୋଟେ ପଡ଼କାଷ୍ଟ ଭିଡ଼ିଓ କରିବାକୁ ଯାଉଛି, ଯେଉଁଟାକି ମୁଁ କେବେ ବି କରିନଥିଲି। ଆଉ କାହା କେଉଁ ଚ୍ୟାନେଲରେ କରୁଛି ସେଇଟା ମୁଁ କହି ନ କହିକି ଆପଣ ତାଙ୍କ ମୁହଁରୁ ଶୁଣନ୍ତୁ। ଆସନ୍ତୁ ଯିବା ତାଙ୍କ ପାଖକୁ।
ନମସ୍କାର, ମୁଁ କୌଶିକା। ଆମ ଚ୍ୟାନେଲ ନାଁ ହେଲା ଦ ଓଡି ଚାଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଆଜି ଆମ ଚ୍ୟାନେଲରେ ମ୍ୟାଡ଼ାମ୍ ଆସୁଛନ୍ତି। ତାଙ୍କ ସହିତ ଅନେକ କଥା ହେବା, ଅନେକ କିଛି ଅଜଣା କଥା ମଧ୍ୟ ତାଙ୍କ ବିଷୟରେ ଜାଣିବା। ତେବେ ଆଗକୁ ମ୍ୟାଡ଼ାମ୍ କହିବେ।
ତ ଶୁଣିଲେ, ତାଙ୍କ ଚ୍ୟାନେଲ ନାଁ ହେଉଛି ଓଡି ଚାଟର। ତ ଯେଉଁମାନେ ବି ମାଆକୁ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ତ ତାଙ୍କ ଚ୍ୟାନେଲକୁ ଥରେ ଯାଆନ୍ତୁ। ତାଙ୍କ ଚ୍ୟାନେଲରେ ହେଉଛି ସ୍ପେଶାଲି ହେଉଛି ନ ଜାଣିବା ଜିନିଷ, ନ ଜାଣିବା ଜାଗାରୁ ସେ ଲୋକଙ୍କୁ ଆଣିକି, ମାନେ କୁହନ୍ତିନି, ଯୋଉ ବଣମଲ୍ଲି ବଣରେ ଝରିକି ଯୋଉଟା ଗଳି ପଡ଼େ, ଇଏ ସେ ଫୁଲଟାକୁ ଗୋଟେଇକି ଆଣିକି ଗୋଟେ ସ୍ଥାନରେ ରଖୁଛନ୍ତି। ତ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଓଡି ଚାଟରକୁ ସବସ୍କ୍ରାଇବ କରନ୍ତୁ, ତାଙ୍କ ଚ୍ୟାନେଲରେ ଦେଖନ୍ତୁ, ବହୁତ ଜାଣିବା କଥା ଅଛି। ତ ଚାଲନ୍ତୁ ତାଙ୍କ ଷ୍ଟୁଡ଼ିଓକୁ ବି ଯିବା ଆଉ ନୂଆ ନୂଆ ଜିନିଷ ତାଙ୍କଠାରୁ କିଛି ଶୁଣିବା। ତ ଆମେ ଏବେ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଲୋକେସନଟା, ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ଆସନ୍ତୁ, ଆମେ ଏଣ୍ଟ୍ରି ହେଇଛୁ ଏଇଠି। ଦେଖନ୍ତୁ, ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ଏଠି ସବୁ ତାଙ୍କର ବହୁତ ସାରା ରୁମ୍ ଅଛି ଆଉ ବଢ଼ିଆ ଘର ଅଛି। ସିଏ କେବଳ ଏଇଟାକୁ ଷ୍ଟୁଡ଼ିଓ ପାଇଁ ରଖିଛନ୍ତି। ଯଦି ରେଣ୍ଟରେ ଲଗେଇବେ ତ ତାଙ୍କୁ ତ ବହୁତ ସାରା ପ୍ରାଇସ୍ ଆସିବ, ଯେମିତିକି 20ରୁ 25,000 ଆସିପାରିବ। କିନ୍ତୁ ସେ କେବଳ ଷ୍ଟୁଡ଼ିଓ ପାଇଁ ରଖିଛନ୍ତି। ଆଉ ଏଇଟା ବହୁତ ବଢ଼ିଆ। ଏଇଟା ଭୁବନେଶ୍ୱର ଉତ୍ତରା ଛକରେ ଅଛି। ଏଇଟା ଭୁବନେଶ୍ୱର ଉତ୍ତରା ଛକରେ ଅଛି। ଆଗରୁ ରେଣ୍ଟ ଦେଇଥିଲେ, ଏବେ ଓଡି ଚାଟର ଏଇ ଯେଉଁ ଭିଡ଼ିଓ ୟୁଟ୍ୟୁବ୍ କଲେ, ଏ ରୁମ୍ଟାକୁ ପୁରା ଇଏ ଘରଟାକୁ ରଖିଛନ୍ତି ଆମର ତାଙ୍କର ଇଏ ପାଇଁ, କ'ଣ କ୍ୟାମେରା, ଏ ଯେଉଁ ସରି, ଷ୍ଟୁଡ଼ିଓ କରିଛନ୍ତି। ତ ଆମେ ଏବେ ସୁଟିଂ ସରିଗଲାଣି ଆଉ ଏବେ ଆମେ ବାହାରିଲୁଣି, 5ଟା ବାଜିଯିବ, ଘରକୁ ଯିବୁ। ତ ଆପଣମାନେ ଦେଖିବେ, ମୁଁ ଫାଷ୍ଟ ବ୍ରଡ଼କାଷ୍ଟ କରିଛି ଭିଡ଼ିଓ। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବି କହିବେ। ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଓଡି ଚାଟରକୁ ଯାଆନ୍ତୁ, ଦେଖନ୍ତୁ କେମିତି ତାଙ୍କର ସବୁ ଛୋଟ ଛୋଟ ଜିନିଷକୁ ବି ସିଏ କ୍ୟାପଚର୍ କରୁଛନ୍ତି ତାଙ୍କ କ୍ୟାମେରାରେ। ଆଉ ବହୁତ ସାରା ବଢ଼ିଆ ଅଛି। ଆପଣ ଦେଖିଲେ, ତାଙ୍କ ଚ୍ୟାନେଲକୁ ଗଲେ ଜାଣିବେ। ମୋ ଚୁଟି ଫୁଟି ଗୁଡ଼ା ଖରାପ ହେଇଗଲାଣି। ତ ଏବେ ଆମେ ଇଭିନିଂ ହେଇଗଲାଣି, ଘରକୁ ଯିବୁ। ଆଉ ମୋର ଏ ଭିଡ଼ିଓଟା ତାଙ୍କ ଚ୍ୟାନେଲକୁ ରେ ଭିଡ଼ିଓ ସୁଟ୍ ଏଇ ମାନେ ସିଏ ଛାଡ଼ି ସାରିଲା ପରେ ମୁଁ ତାପରେ ଛାଡ଼ିବି, ଆପଣମାନେ ଦେଖିବେ।
କ୍ୟାନ୍ସର ଆପଣଙ୍କର 2023ରେ ଏଗେନ୍ ରିଟର୍ନ କଲା। ତ ଏମିତି କ'ଣ ହୁଏ, କ୍ୟୁର ହେଲା ପରେ ଏଗେନ୍ ଆଉ ଥରେ ରିଟର୍ନ କରିବ?
କ୍ୟାନ୍ସର କ୍ୟୁରେବଲ୍ ନୁହଁ। କେବେ ବି।
କିନ୍ତୁ ବ୍ରେଷ୍ଟ କ୍ୟାନ୍ସରରେ କୁହାଯାଏ କି, ମୁଁ ଶୁଣିଛି ଏଇଟା କି କ୍ୟୁର, ହଁ, କ୍ୟୁର ହେଇପାରୁଛନ୍ତି।
Curable. ହେଇଛି, ଷ୍ଟେଜ୍ ନେଇକି। ମୋର ଯେତେବେଳେ 2015ରେ କ୍ୟାନ୍ସର ହେଇଥିଲା, ତ ମୋର ସେକେଣ୍ଡ ଷ୍ଟେଜ୍ ଥିଲା। ମୁଁ ସେତେବେଳେ ମୁମ୍ବାଇ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଉଥିଲି।
କ୍ୟାନ୍ସରରେ ଯେତେବେଳେ ଡିଟେକ୍ଟ ହୁଏ ଗୋଟେ ପେସେଣ୍ଟର, ପରିବାରର ଭୂମିକା କ'ଣ ରହିଥାଏ?
ଆକ୍ଚୁଆଲି ଯାହାକୁ କ୍ୟାନ୍ସର ହେଇଥାଏ, ସେ ଫାଷ୍ଟ ଭାଙ୍ଗି ପଡ଼େ, ତା ପାଦ ତଳୁ ଭୂମି ଖସିଯାଏ। ଏଇଥିଲାଗି ଯେ ମୁଁ ମୃତ୍ୟୁକୁ ସାମ୍ନାରେ ଦେଖେ।
ସେ ସମୟରେ ସବୁଠାରୁ ବଡ଼ ସପୋର୍ଟର ହେବା ଦରକାର ପରିବାର, କିନ୍ତୁ ହଜବେଣ୍ଡ କି ହଜବେଣ୍ଡଙ୍କ ବାପା ମା, ଶାଶୁ ଶ୍ୱଶୁର, ଭଉଣୀ, ନଣନ୍ଦ, ଯେଉଁମାନେ ହୁଅନ୍ତୁ, ଫ୍ୟାମିଲିର ସମସ୍ତେ, ସେମାନଙ୍କର ବଡ଼ ସପୋର୍ଟ ଏଇଟା ଦରକାର ଯେ କିଛି ହେବନି, ଆମେ ଅଛୁ। ଏଇ ଯେଉଁ ଆମେ ଅଛୁ ଗୋଟେ ଶବ୍ଦ ବା ସେଣ୍ଟେନ୍ସ ଗୋଟେ। ତ ଆପଣମାନେ ଦେଖିଲେ, ମୁଁ ଷ୍ଟୁଡ଼ିଓରୁ ଆସିଲି ଆଉ ସେଠି ତାଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ ବିତେଇଲି, ବହୁତ ଭଲ ଲାଗିଲା। ଦ ଓଡି ଚାଟର ତାଙ୍କ ଚ୍ୟାନେଲ ନା। ମୁଁ ଜାଣିନି ମୁଁ ତାଙ୍କ ପାଇଁ ଯୋଗ୍ୟ କି ନାହିଁ ତାଙ୍କ ଚ୍ୟାନେଲ ପାଇଁ, କିନ୍ତୁ ମୋତେ ସିଏ ହଜବେଣ୍ଡ ୱାଇଫ୍ ଏତେ ସୁନ୍ଦର, ତାଙ୍କ ବ୍ୟବହାର ଏତେ ସମ୍ମାନ, ଏତେ ବଢ଼ିଆ। ମୁଁ କହୁନି ସେ ମୋତେ, ସେ ତାଙ୍କର ନେଚରଟା ସେଇଆ, ସେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ମୁଁ ତ ଫାର୍ଷ୍ଟ ଡରିଥିଲି, କାରଣ ମୁଁ ପଡ଼କାଷ୍ଟ କେବେ ବି ଚ୍ୟାନେଲରେ ଏମିତି ଯାଇନଥିଲି। କିନ୍ତୁ ମୋତେ ପଡ଼କାଷ୍ଟ ଭିଡ଼ିଓ ସବୁ ଦେଖିବାକୁ ବହୁତ ଭଲ ଲାଗେ। କାହିଁକି ଜାଣିଛନ୍ତି? ମାନେ କୋଶ୍ଚିନ୍ ଗୁଡ଼ାକ ଅଚାନକ ପଚାରନ୍ତି ଆଉ ତାର ଆନ୍ସର ଆମେ ଅଚାନକ ଦେବାକୁ ପଡ଼େ। ତ କିଛି ଗୋଟେ ନ ଭାବିକି ହଠାତ୍ ଆନ୍ସର ଦେବାକୁ ପଡ଼େ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଭାବିନଥିଲି ଦିନେ ମୁଁ ଏମିତି ଗୋଟେ ଚେୟାରରେ ବସିବି ଆଉ ମୋତେ ଏମିତି ପଡ଼କାଷ୍ଟ ଚ୍ୟାନେଲରେ ପଚରାଯିବ, ଯେଉଁଟା ପାଇଁ ଯେଉଁ ଜାଗାରେ ଯେଉଁଟା ମୋର ଇଚ୍ଛା ଥିଲା, ମୋର ସଉକ ଥିଲା, ସେ ଜାଗାରେ ଆପଣମାନେ ମୋତେ ପହଞ୍ଚେଇଛନ୍ତି। ମୋ କ୍ୟାନ୍ସର ଜର୍ଣ୍ଣି ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଏଇଟା ମୁଁ ଆଜି ସ୍ଥାନରେ ଅଛି। ସବୁ ନାରୀ କି ସବୁ ପୁରୁଷ, ସବୁ ଏଭ୍ରି ପର୍ସନ ଚାହାନ୍ତି ତାଙ୍କର ଗୋଟେ ନାଁ ହଉ, ତାଙ୍କୁ ପାଞ୍ଚ ଲୋକ ଜାଣନ୍ତୁ, ସିଏ ଗୋଟେ ସମ୍ମାନ ଯୋଗ୍ୟ ହୁଅନ୍ତୁ। ସମସ୍ତେ ଚାହାନ୍ତି। ସମସ୍ତଙ୍କର ମନ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଥିବ, ମୁଁ ଏମିତି କରନ୍ତି କି, ମୋତେ ଏମିତି ପଚାରନ୍ତି କି, ମୁଁ ଏମିତି ବସନ୍ତି କି, ମୋତେ ଏମିତି ପାଞ୍ଚ ଲୋକ ଚିହ୍ନନ୍ତି କି? ହଁ କି ନାଇଁ କୁହନ୍ତୁ, ଠିକ ନା? ସେମିତି ମୋ ମନରେ ବି ବହୁତ ଥିଲା, ମୁଁ ଗୋଟେ ପଡ଼କାଷ୍ଟ ଚ୍ୟାନେଲକୁ ଯାଆନ୍ତି କି। କିନ୍ତୁ ସବୁବେଳେ ଭାବେ, ମୋତେ କିଏ ନେବ, ମୋର କ'ଣ ଅଛି ଯେ ମୁଁ କୋଉ ଚ୍ୟାନେଲକୁ ଯାଇକି ଏମିତି ଗୋଟେ ବାଇଟ୍ସ ଦେବି? ତ କିନ୍ତୁ ସେ ସୁଯୋଗଟା ମୋତେ ଦେଇଛନ୍ତି ପଡ଼କାଷ୍ଟ ଚ୍ୟାନେଲର ହଜବେଣ୍ଡ ୱାଇଫ୍ ଦୁଇ ଜଣ। ମୋତେ ଏତେ ସମ୍ମାନ, ଏତେ ଭଲ ପାଇବା, ଏତେ ଆପନାପନ ଦେଲେ ଯେ ମୁଁ ଜାଣିପାରିଲି ନାହିଁ। ଯୋଉ 2 ଘଣ୍ଟା ତାଙ୍କ ସାଙ୍ଗେ ରହିଲି, ମୁଁ ଜାଣିପାରିଲି ମୁଁ ମୋ ଘରେ ଅଛି କି ତାଙ୍କ ପାଖରେ ତାଙ୍କ ଷ୍ଟୁଡ଼ିଓରେ ଅଛି। ଆପଣ ଥରେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ତାଙ୍କ ଚ୍ୟାନେଲଟାକୁ ଥରେ ସର୍ଚ୍ଚ କରି ଦେଖନ୍ତୁ। ମୁଁ କହୁନି, ଆପଣଙ୍କୁ ପ୍ରେସରାଇଜ କରୁନି ଯେ ଆପଣ ତାଙ୍କୁ ସବସ୍କ୍ରାଇବ କରନ୍ତୁ କି ଲାଇକ୍ କରନ୍ତୁ କି ସେୟାର କରନ୍ତୁ, କିନ୍ତୁ ଥରେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ। ତାଙ୍କ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ କୋଉଠି 40 ମିନିଟ୍, ଗୋଟେ ଘଣ୍ଟେ, ଆପଣ ଚାହିଁଲେ ସ୍ପିଡ୍ କରି ଦେଖିପାରିବେ। କିନ୍ତୁ ସେଥିରେ ନା ଏତେ ଗୂଢ଼ ମହତ୍ଵ, ଗୁରୁତ୍ୱ ଲୁଚି ରହିଛି, ଯୋଉଟାକି ଆପଣମାନେ ଜାଣିପାରିବେ। ତାଙ୍କର ଗୋଟେ ଭିଡ଼ିଓ ଅଛି ବୃଦ୍ଧ ମା ବାପାଙ୍କ ପାଇଁ, ଗୋଟେ ବୃଦ୍ଧାଶ୍ରମ ଉପରେ, ଯୋଉଟାକି ମୁଁ ସେଦିନ ଦେଖିକି କାନ୍ଦି ପକେଇଲି। ମୁଁ ନିଜେ ମୋ ଆଖିରେ ଲୁହ ଆସିଗଲା। ସେ ଏତେ ନିଛକ ଭାବରେ, ଏତେ ସୁନ୍ଦର ଭାବରେ ତାଙ୍କର କନଭରସେସନ କରିଛନ୍ତି ଆଉ ବୃଦ୍ଧ ମା ବାପାଙ୍କ ବିଷୟରେ ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି। ଆପଣ ଥରେ ଭିଜିଟ୍ କରନ୍ତୁ। ଯେମିତି ପଟ୍ଟଚିତ୍ର, ବିଭିନ୍ନ ଯୋଉ ଜିନିଷ ଗୁଡ଼ିକୁ ଲୋକମାନେ କି ମାନେ ଖାମଖିଆଲି କରିଦିଅନ୍ତି ଯେ ମୁଁ ଆପଣଙ୍କୁ ବୁଝେଇ ପାରୁନି, ଖାମଖିଆଲି କରିଦିଅନ୍ତି ଯେ ଆର ମୂଲ୍ୟ କିଛି ନାହିଁ, କିଛି ନୁହଁ। କିନ୍ତୁ ସେଇ ମୂଲ୍ୟହୀନ ଜିନିଷକୁ ଆଣିକି ଦ ଓଡି ଚାଟର ତାକୁ ମୂଲ୍ୟବାନ ହୀରା ତୁଲ୍ୟ କରୁଛନ୍ତି। ଯେମିତିକି ମୋର ମୂଲ୍ୟ କିଛି ନାହିଁ ଏଇ ଦୁନିଆରେ। ସାଧାରଣ ଗୋଟେ ହାଉସ୍ ୱାଇଫ୍, ସାଧାରଣ ଗୋଟେ କ୍ୟାନ୍ସର ପେସେଣ୍ଟ। ଲକ୍ଷେ ଲକ୍ଷେ କୋଟି କୋଟି କ୍ୟାନ୍ସର ପେସେଣ୍ଟ ଦୁନିଆରେ ଅଛନ୍ତି, ସମସ୍ତେ ବି ଲଢୁଛନ୍ତି, ନା କି ଏକା ସଂଘମିତ୍ରା ପଣ୍ଡା। ତଥାପି ଦ ଓଡି ଚାଟରକୁ ମୁଁ ବହୁତ ସାରା ଧନ୍ୟବାଦ ଦେବି, ସେ ହଜବେଣ୍ଡ ୱାଇଫ୍ ଦି ଜଣକୁ। ତାଙ୍କ ହଜବେଣ୍ଡଙ୍କ ନାଁ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ତାଙ୍କ ୱାଇଫ୍ଙ୍କ ନାଁ ଜାଣିଛି, କୌଶିକା, ଯିଏକି ବହୁତ ବହୁତ। ଆଉ ତାଙ୍କର ଦିଟା ନା ଟୁଇନ୍ସ ବେବି ଅଛନ୍ତି, ଗୋଟେ ବଏଜ୍ ଆଉ ଗୋଟେ ଗାର୍ଲ। ତ ଟୁଇନ୍ସ ବେବି ଏତେ ସୁନ୍ଦର, ତାଙ୍କ ସିଏ ଘରକୁ ଯେତେବେଳେ ଆସିଥିଲେ ଆମକୁ ବି ନିଜର କରିନେଇଥିଲେ। ସେ ଏମିତି ବାହାର ଘର ପରିକା ସେ ଭାବିନାହାନ୍ତି। ସେ ପିଲା ଦି ଜଣ ମାନେ ଯେମିତି ବହୁତ ଦିନର ପରିଚିତ ପରିକା ବ୍ୟବହାର କରିଥିଲେ। ମତେ ସେଇଦିନ ଲାଗିଲା ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏ ପର ଲୋକଙ୍କୁ ନିଜର କରିପାରୁଛନ୍ତି। ନିଜର ଲୋକ ତ ନିଜର ହେଇପାରିଲେନି ମୋର, ଏମିତି କେତେ ଲୋକଙ୍କର, କିନ୍ତୁ ପର ଲୋକ, ଛୋଟ ଛୋଟ ଟୁଇନ୍ସ ବେବି ଦି ଜଣ, ସିଏ ବି ମତେ ଏତେ ଭଲ ପାଉଥିଲେ। ଆମକୁ ତାଙ୍କ ପିଲାକୁ ସ୍କୁଲରୁ ଆଣିକି ଡ୍ରେସ୍ ଖୋଲେଇ ନାହାନ୍ତି, ଡାଇରେକ୍ଟ ସ୍କୁଲରୁ ଆଣି ମତେ ଖରାବେଳେ ନେଇ ଭିଡ଼ିଓ କରେଇଲେ। ତାଙ୍କର ଚ୍ୟାନେଲରେ ମତେ ଗୋଟେ ସ୍ଥାନ ଦେଲେ।
ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଯାଆନ୍ତୁ, ସେ ଚ୍ୟାନେଲକି ଦେଖନ୍ତୁ, ଦ ଓଡି ଚାଟର। ଥରେ ଆପଣ ସବସ୍କ୍ରାଇବ୍ କରନ୍ତୁନି, କିନ୍ତୁ ଥରେ ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ପ୍ଲିଜ୍। ଏଇଟା ମୋର ରିକ୍ୱେଷ୍ଟ। ଥରେ ଗୋଟେ ଗୋଟେ ଭିଡ଼ିଓର ଆପଣ ଥମ୍ବନେଲ୍ ଦେଖିକି ବୁଝିପାରିବେ ଏ ଭିଡ଼ିଓଟା କେଉଁ ଉପରେ ଅଛି, ତା ବେସ୍ କ'ଣ, ତା ସବଜେକ୍ଟ କ'ଣ, ଆପଣ ଜାଣିପାରିବେ। ତାପରେ ଆପଣଙ୍କୁ ଯଦି ଭଲ ଲାଗିବ, ସେ ଭିଡ଼ିଓକୁ ଟିକେ ସ୍ପିଡ୍ କରି ଦେଖନ୍ତୁ, ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି। ସମସ୍ତେ ତ ଡେଲି ବ୍ଲଗ୍ସ କରୁଛନ୍ତି, ସମସ୍ତେ ତ ସବୁ କିଛି କରୁଛନ୍ତି, କିନ୍ତୁ ଦ ଓଡି ଚାଟର ଗୋଟେ ଏମିତି ଚ୍ୟାନେଲ ଯିଏକି ମାନେ କ'ଣ କହିବି, ମାନେ ଯେମିତି କହିନି ଏଇ ଟିକେ ଆଗରୁ, ବଣ ମଲ୍ଲି ବଣରେ ଝରିକି ଫୁଟିକି ଝରି ପଡ଼େ କି ସେ ଝରା ଫୁଲଟାକୁ ଆଣିକି ଫୁଲଦାନୀରେ ସଜଉଛନ୍ତି, ଯାହାକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି ଏବଂ ତାର ମହକ ବି ବା ତା ସ୍ମେଲ୍ ବି କିଛି ନିଆରା ଅଛି। ତ ମୋତେ ବହୁତ ଭଲ ଲାଗିଲା। ଭୁବନେଶ୍ୱରରେ ଉତ୍ତରା ଛକରେ ତାଙ୍କର ହେଉଛି ଷ୍ଟୁଡ଼ିଓଟା। ତ ମୋତେ ନେଲେ ଆଉ ବଢ଼ିଆ ଟିଫିନ୍ ବି କରେଇଲେ। ଆପଣମାନେ ଜାଣିଛନ୍ତି ମୁଁ ଖାଦ୍ୟ ଲୋଭୀ, ତ ବଢ଼ିଆ ଟିଫିନ୍ ବି କରେଇଲେ। ଆଉ ସ୍ପେଶାଲି ଏତେ ରାତିରେ ତାଙ୍କର ଦୁଇଟା ପିଲାଙ୍କୁ ଧରିକି ସେ ମୋତେ ଆସିଥିଲେ ଛାଡ଼ିବାକୁ, ଆମ ଘରକୁ ଏଠି ଛାଡ଼ିବାକୁ ଆସିଥିଲେ। ଏଇଟା ହିଁ ବଡ଼ ପ୍ଲସ୍ ପଏଣ୍ଟ। ସିଏ ମୋତେ ଘରୁ ନେଲେ ଏବଂ ଛାଡ଼ିଲେ। କାହିଁକି ଜାଣିଛନ୍ତି? ଯେହେତୁ ମୁଁ ଗୋଟେ ପେସେଣ୍ଟ, ଭୁବନେଶ୍ୱର ମୋ ବସ୍ରେ ଯାଇ ଆସିବ, ସେ ତାଙ୍କ ତରଫରୁ କହିକି ମୋତେ ନେଇଛନ୍ତି। ତ ମୁଁ ବହୁତ ସାରା ଧନ୍ୟବାଦ ଦେବି କୌଶିକା ଆଉ ତାଙ୍କ ହଜବେଣ୍ଡକୁ। ସରି କୌଶିକା, ତୁମ ହଜବେଣ୍ଡଙ୍କ ନାଁ ମୁଁ ଜାଣିନି, ତେଣୁ କିନ୍ତୁ ତାଙ୍କ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଏକଦମ ଜୁଏଲ। କ'ଣ ଆଉ କହିବି? ଆଉ ଆହୁରି ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଯୋଉଟାକି ମୋ ଜୀବନର ମାନେ ଯାହା ଉପରେ ମୁଁ ଅଭିମାନ କରିଛି, ଭଲ ପାଇବା ଅଛି, ସବୁ କିଛି ସେ ତାକୁ ସେଦିନ ମୋତେ ଦେଇଛନ୍ତି। ଦେଖନ୍ତୁ, ଦ ଓଡି ଚାଟର ମୋତେ ଏ ଗିଫ୍ଟ ଦେଇଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି। ଜଗନ୍ନାଥ ତ ସମସ୍ତଙ୍କ ପାଇଁ ସ୍ପେଶାଲ, ମୋ ପାଇଁ ବି ସ୍ପେଶାଲ। ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଦେଖନ୍ତୁ, ଲେଖା ହେଇଛି ସଂଘମିତ୍ରା ପଣ୍ଡା, ଦ ଓଡି ଚାଟର, let's talk ଆଉ କ୍ୟାନ୍ସର ଜର୍ଣ୍ଣି। ତାପରେ "Thanks for being on our show." ତାପରେ ମୋର ସବୁ ଚ୍ୟାନେଲର ସବୁ ଭିଡ଼ିଓକୁ ଏଠି ସେ ଶୋ କରିଛନ୍ତି, ସବୁ ଥମ୍ବନେଲ୍ ସବୁ ଏଠି ଶୋ କରିକି ମୋତେ ଏଇଟା ଦେଇଛନ୍ତି, ସଂଘମିତ୍ରା ପଣ୍ଡା କରି। ଯେଉଁମାନେ ମୋ ହ୍ୱାଟ୍ସଆପ୍ରେ ଥିବେ, ମୁଁ ଏଇଟା ଷ୍ଟାଟସ୍ରେ ରଖିଥିଲି, ଦେଖିଥିବେ। ତ ମୋତେ ବହୁତ ଖୁସି ଲାଗିଲା, ବହୁତ ବହୁତ ବହୁତ। Thank you so much the OD Chatter, ଯିଏକି ଇଏ ଗୋଟେ ସାଧାରଣ ନାରୀକି ନେଇକି ଗୋଟେ ଷ୍ଟୁଡ଼ିଓ ଭିତରେ ବସେଇକି କିଛିଟା କନଭରସେସନ୍ ବା ବାର୍ତ୍ତା ଆମ ସାଙ୍ଗରେ ନିଜ ଭିତରେ କ'ଣ କଥାବାର୍ତ୍ତା କରେଇଲେ ଆଉ ମୋ ମନର କଥା ଜାଣିପାଇଲେ। ଆଉ ସେ ଏମିତି କୋଶ୍ଚିନ୍ କରିଥିଲେ, ସେ କୋଶ୍ଚିନ୍ରେ ମୁଁ କାନ୍ଦି ପକେଇଥିଲି, କାରଣ ସେ କୋଶ୍ଚିନ୍ଟା ସେଇଭଳିଆ ହିଁ ଥିଲା। ଆପଣ ତାଙ୍କ ଚ୍ୟାନେଲକୁ ଗଲେ ସେ କୋଶ୍ଚିନ୍ଟା ଶୁଣିପାରିବେ। ଆପଣ ତାଙ୍କ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। କିଛି ନହେଲେ ଏଇ ଭିଡ଼ିଓଟା ଆପଣ ଆଜି ଦିନ 3ଟାରେ ଦେଖିପାରିବେ। ଆଜି 11ଟା ବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ଦିନ 3ଟା ବେଳେ ଏ ଭିଡ଼ିଓ ଦେଖିପାରିବେ। ସେ ମୋତେ କହିଛନ୍ତି 3ଟା ବେଳେ ଛାଡ଼ିବେ ବୋଲିକି, ତ 3ଟା ବେଳେ ଦେଖନ୍ତୁ। କିଛି ନହେଲେ ଏ ମାର ଯେଉଁ ଷ୍ଟୁଡ଼ିଓରେ ଯେଉଁ କଥୋପକଥନ ବା କନଭରସେସନ୍ ହେଇଛି, ତ ସେଇଟା ଆପଣ ଦେଖନ୍ତୁ। ମା ତା ମନ କଥା ସେଠି ଖୋଲି ଦେଇଛି। ଆପଣମାନେ ତ ସବୁବେଳେ ମାକୁ ରୁମ୍ ଭିତରେ ଦେଖନ୍ତି, କିନ୍ତୁ ଗୋଟେ ଷ୍ଟୁଡ଼ିଓରେ ବସିକି କନଭରସେସନ୍ ହେବାଟା ଆପଣ ଦେଖିନଥିଲେ, ଯେଉଁଟାକି ମୋର ଡ୍ରିମ୍ ଥିଲା। ମୁଁ ଗୋଟେ ପଡ଼କାଷ୍ଟକୁ ଯିବି, ପଡ଼କାଷ୍ଟର ଗୋଟେ ଭିଡ଼ିଓ କରିବି, କିନ୍ତୁ ସେ ସ୍ୱପ୍ନଟା ମୁଁ ଭାବିଥିଲି କେବେ ମୋର ପୂରଣ ହେବ ନାହିଁ। କିନ୍ତୁ ଦ ଓଡି ଚାଟର ସିଏ ମୋର ଏ ସ୍ୱପ୍ନଟାକୁ ପୂରଣ କଲେ, ଯେଉଁଟାକି ମୋ ପାଇଁ ବହୁତ ବହୁତ ମୂଲ୍ୟବାନ। ତ ଆପଣମାନେ ସେ ଚ୍ୟାନେଲକୁ ଯାଆନ୍ତୁ, ଦ ଓଡି ଚାଟରକୁ ଥରେ ଭିଜିଟ୍ କରିକି ଦେଖନ୍ତୁ ତାଙ୍କ ଚ୍ୟାନେଲରେ କ'ଣ କ'ଣ ଅଛି। ବହୁତ ସବୁଠାରୁ ଭଲ କଥା ଜାଣିଛନ୍ତି, ଭଗବାନ ମଣିଷକୁ ଜନ୍ମ ଦେଇଛନ୍ତି, ବହୁତ ମଣିଷକୁ ଜନ୍ମ ଦେଇଛନ୍ତି, କିନ୍ତୁ ସମସ୍ତଙ୍କୁ ମାନବିକତା ଦେଇନାହାନ୍ତି। ସବୁ ମଣିଷକୁ ମାନବିକତା ଦେଇନାହାନ୍ତି। କିନ୍ତୁ ଦ ଓଡି ଚାଟରର ହଜବେଣ୍ଡ ୱାଇଫ୍ ଯେ କୌଶିକା ଆଉ ତାଙ୍କ ହଜବେଣ୍ଡ, ତାଙ୍କ ଭିତରେ ଗୋଟିଏ ଗୋଟିଏ ମାନବିକତା ଭରି ରହିଛି। ତାଙ୍କ କଥାରେ ଏମିତି ମିଠା ଅଛି, ତାଙ୍କ କଥାରେ ଏତେ ଆପଣାପନ ଅଛି, ଯିଏ ନାହିଁ ସିଏ ତାଙ୍କୁ ଖୁସିରେ ମାନେ ତାଙ୍କୁ ନିଜର କରିନେବ। ବହୁତ ବହୁତ ସାରା ବହୁତ ଭଲ ସେମାନେ, ବହୁତ ଭଲ।
କାରଣ ଦେଖନ୍ତୁ, ତାଙ୍କ ସାଙ୍ଗରେ ମୋର କୌଣସି କନେକ୍ସନ୍ ନାହିଁ। ମୁଁ ସିଏ ତ ହେଲେ ମୋତେ ଦେଖିଥିବେ ୟୁଟ୍ୟୁବରେ, ମୁଁ କିନ୍ତୁ କେବେ ତାଙ୍କୁ ଦେଖିନଥିଲି, କେବେ ବି ଦେଖିନଥିଲି କି ଦ ଓଡି ଚାଟର ବୋଲି ଗୋଟେ ଚ୍ୟାନେଲ୍ ଅଛି ମୁଁ ଜାଣିନଥିଲି। କିନ୍ତୁ ସିଏ ମୋ ସାଙ୍ଗରେ ଥରେ ଦେଖାରେ ଏତେ ସୁନ୍ଦର ଭାବରେ ବ୍ୟବହାର, ମୁଁ ଭାବୁଛି ସେ ମୋ ସାଙ୍ଗେ ନୁହଁ, ସେ ଏମିତି ଯାହା ସେ ତାଙ୍କ ଷ୍ଟୁଡ଼ିଓକୁ ଯାହାକୁ ଆଣନ୍ତୁ ନ ଆଣନ୍ତୁ, ରାସ୍ତାରେ ଯିଏ ବି ହଉ, ସମସ୍ତଙ୍କ ସାଙ୍ଗରେ ତାଙ୍କ ବିହେଭିଅର ସେମ୍ ଥିବ। କାରଣ ସେଇ କ୍ୟାଟେଗୋରୀରୁ ସେମାନେ, ତାଙ୍କର ସବୁବେଳେ ମିଠା କଥା, ଉତ୍ତମ ବ୍ୟବହାର, ଏତେ ସୁନ୍ଦର ସୁଇଟ୍ ବିହେଭ ତାଙ୍କର, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଦ ଓଡି ଚାଟରକୁ ଯିବେ, ଓଡି ଚାଟର ଦେଖିବେ। କିଛି ନ ଦେଖିଲେ ବି ମୋର ଆଜି ଏଇ ଯେଉଁ ଆପଣମାନେ 11ଟା ବେଳେ ଏଇ ଭିଡ଼ିଓଟା ଦେଖୁଛନ୍ତି, ଆପରେ ଦିନ 3ଟା ବେଳେ ଦ ଓଡି ଚାଟର ବୋଲି ସର୍ଚ୍ଚ କରନ୍ତୁ, ଦ ଓଡି ଚାଟର। ତ ମୁଁ ଥମ୍ବନେଲରେ ବି ନାଁ ଦେଇଥିବି, ପ୍ଲସ୍ ମୁଁ ତାଙ୍କ ଲିଙ୍କଟା ବୋଧେ ରୁଦ୍ର ଦେଇଦେବ, ମୁଁ ତାକୁ କହିବି। ତ ଆପଣମାନେ ସେଥିରେ ବି ଦେଖିପାରିବେ ଦ ଓଡି ଚାଟର ବୋଲି। ସେ ସ୍ପେଲିଂଟାକୁ କ୍ଲିଅର ଭାବରେ ଲେଖିଲେ ଆପଣମାନେ ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରିକି ଦେଖନ୍ତୁ ଦ ଓଡି ଚାଟରରେ ଆପଣଙ୍କ ମା କେମିତି ଗୋଟେ ଷ୍ଟୁଡ଼ିଓରେ ବସି କେମିତି କହିପାରୁଛି, ଠିକ୍ କହିଛି କି ନାହିଁ, ଭୁଲ କେଉଁଠି କହିଛି କ'ଣ ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଏତେ ଦିନର ସ୍ୱପ୍ନ ମୋର ପୂରଣ ହେବାକୁ ଯାଉଛି, ପୂରଣ ହେଇଯାଇଛି, କିନ୍ତୁ ଆପଣମାନଙ୍କ ପାଖକୁ ସେ ଭିଡ଼ିଓ ଯାଇନି। ଯେଉଁଦିନ ଆପଣମାନେ ସମସ୍ତେ ମୋ କ୍ୟାନ୍ସର ଜର୍ଣ୍ଣିର ଏତେ ବଡ଼ ବିଶାଳ ପରିବାର ସମସ୍ତେ ଦେଖିବେ ଆଉ କହିବେ ଯେ ମା, ଭିଡ଼ିଓଟି ବହୁତ ଭଲ ହେଇଛି, ମୁଁ ସତରେ ମୋ ପେଟ ପୁରି ଉଠିବ ଆଉ ମୋ ଛାତି କୁଣ୍ଢେ ମୋଟ ହେଇଯିବ ଯେ ସତରେ ମୁଁ ଆଜି ଗୋଟେ ପଡ଼କାଷ୍ଟକୁ ଯାଇଥିଲି ଆଉ ମୋ ଭିଡ଼ିଓ ମୋ କ୍ୟାନ୍ସର ଜର୍ଣ୍ଣି ପରିବାରର ସବୁ ସଦସ୍ୟକୁ, ମୋ ପୁଅ ଝିଅଙ୍କୁ ଭଲ ଲାଗିଲା, ସମସ୍ତେ ଭଲ ପାଇଲେ। ତ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଦ ଓଡି ଚାଟର, ଦ ଓଡି ଚାଟର ଲଗେଇବେ, ଖାଲି ଓଡି ଚାଟର ନୁହଁ, ଦ ଓଡି ଚାଟର ଲଗେଇବେ। ତ କୌଶିକାଙ୍କୁ ଦେଖିବେ, ତାଙ୍କ ହଜବେଣ୍ଡକୁ ଦେଖିବେ, ଆଉ ତାଙ୍କ ଷ୍ଟୁଡ଼ିଓ ଏତେ ସୁନ୍ଦର ଭାବରେ କରିଛନ୍ତି, ମାନେ ଫାଣ୍ଟାଷ୍ଟିକ୍, ଯେମିତି ଗୋଟେ ବହୁତ ବଡ଼ ଷ୍ଟୁଡ଼ିଓ ଉପରେ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ। ଆକ୍ଚୁଆଲି ମଣିଷଙ୍କ ବ୍ୟବହାରରେ ନା ମଣିଷକୁ ଶାନ୍ତି ମିଳେ। ଯିଏ ଯେତେ ଧନୀ ହେଇଥାନ୍ତୁ, ତାଙ୍କ ବ୍ୟବହାର ଯଦି, ଯେତେ ପଇସା ଥାଉ, ତାଙ୍କ ବ୍ୟବହାର ଯଦି ଠିକ୍ ନଥିବ, ସେ କାହା ମନରେ ଗୋଟେ ଜାଗା କିଣିପାରିବେ ନାହିଁ, ଗୋଟେ ଗୋଟେ ବିନ୍ଦୁର ଜାଗା କିଣିପାରିବେ ନାହିଁ। କିନ୍ତୁ ଯିଏ ଯେତେ ଗରିବ ହେଇଥାଉ, ପଇସା ନଥାଉ, ଖାଇବାକୁ ନ ପାଉଥାଉ, କିନ୍ତୁ ତାଙ୍କର ଯଦି ପଦେ କଥା, ତାଙ୍କ ମାନବିକତା ଅନ୍ୟମାନଙ୍କ ମନରେ ଯଦି ଏତିକି ଟିକେ ଜାଗା କରିନେଲା, କିଣିନେଲା, ତାହେଲେ ଆପଣ କୁହନ୍ତୁ ପ୍ରକୃତରେ ବଡ଼ କିଏ? ଯାହା ପାଖରେ ପଇସା ଅଛି ନା ଯାହା ପାଖରେ ମାନବିକତା ଅଛି, ଯାହା ପାଖରେ ଭଲ ବ୍ୟବହାର ଅଛି, ଯିଏ ପରକୁ ନିଜର କରିପାରୁଛି? ବଡ଼ କିଏ? ବଡ଼ ଲୋକ କିଏ? ଏ ଦୁନିଆରେ କେହି ପଇସା, ଘର ଦ୍ୱାର କିଛି ନେଇଯିବେ ନାହିଁ, କିନ୍ତୁ ଆମେ ନେଇକି ଯିବା ଆମ ବ୍ୟବହାର, କିଣିଥିବା ଆମ ବ୍ୟବହାର, ଅନ୍ୟମାନଙ୍କ ମନରେ ଛାପ ରଖିଥିବା ଆମ ମୁହଁ, ଆମ କଥାବାର୍ତ୍ତା। ଆରେ ଆଜି ଯଦି ମୁଁ ମରିଯିବି, ମୋ କ୍ୟାନ୍ସର ଜର୍ଣ୍ଣିର ପରିବାର କହିବେ ଯେ ମା ଚାଲିଗଲା ବୋଲି ଦି ଟୋପା ଲୁହ ନିଶ୍ଚୟ ଗଡ଼େଇବେ। ଏଇଟା ହେଉଛି ମୋର କର୍ମ, ଏଇଟା ହେଉଛି ମୋର କର୍ମ ଯେ ଏ ମାକୁ ଭଲ ପାଇକି ସମସ୍ତେ ଆଜି କାନ୍ଦି ପକେଇଲେ। କିନ୍ତୁ ଆଜି ମୁଁ ମରିଯିବି, ବହୁତ ଲୋକ କହିବେ ସେଇ କ୍ୟାନ୍ସର ଜର୍ଣ୍ଣିରେ ସେ ଭଲ ହେଇଛି ମରିଛି। ସେଇଟା ବି ଗୋଟେ କର୍ମ, ସେଇଟା ହେଉଛି କୁକର୍ମ। ମଲା ପରେ ଯଦି କିଛି ଖରାପ କଥା ଶୁଣିଲେ ସେଇଟା କୁହାଯାଏ କୁକର୍ମ, ଆଉ ମଲା ପରେ ଯଦି ଭଲ କଥା ଶୁଣିଲେ ତାକୁ କୁହାଯାଏ ସୁକର୍ମ। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ମୁଁ କ'ଣ କହୁଛି। ତ ଫାଇନାଲି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଦ ଓଡି ଚାଟରକୁ ଯାଆନ୍ତୁ ଆଉ ମୋ ପଡ଼କାଷ୍ଟ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ ଯେ ମା ପଡ଼କାଷ୍ଟ ଭିଡ଼ିଓରେ ଠିକ୍ ଭାବରେ କହିପାରିଲେ କି ନାହିଁ, କି ଭୁଲ କଲେ କି କ'ଣ କଲେ, ତ ମାର କେଉଁଠି କ'ଣ ଅସୁବିଧା ହେଇଛି, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ହଁ, ଜଣେ ଜଣେ କମେଣ୍ଟ କରିଛନ୍ତି, ଧର ମୋର ଭୁଲ କେଉଁଠି ହେଇଛି ସେ କହିଛନ୍ତି ଏବଂ ତାପରେ କହିଛନ୍ତି ଆପଣ ମୋତେ ଭୁଲ ବୁଝିବେନି। ନାଇଁ ଆଜ୍ଞା, କାହିଁ ଭୁଲ ବୁଝିବି? ଯେମିତିକି କାଲି ଗାଡ଼ି ବିଷୟରେ ମୁଁ କହିଥିଲି ପ୍ଲାଣ୍ଟିନା, ମୁଁ ଜାଣିନଥିଲି ସେଇଟା ମୋର ଭୁଲ, କିନ୍ତୁ ସେଇଟା ହେଉଛି ପ୍ଲାଟିନା, ବଜାଜ ପ୍ଲାଟିନା। ତ ମୋତେ ଜଣେ ମ୍ୟାଡ଼ାମ୍ ଲେଖିଥିଲେ ଯେ ସରି ମ୍ୟାଡ଼ାମ୍, ଆଉ ସେଇଟା କି ମା କ'ଣ ଲେଖିଥିଲେ ଏମିତି, ସେଇଟା ପ୍ଲାଣ୍ଟିନା ନୁହଁ, ସେଇଟା ହେଉଛି ପ୍ଲାଟିନା। ମୁଁ କହିଲି ବୋଲି ଆପଣ ଖରାପ ହେବେନି, କେବେ ବି ନୁହେଁ, କେବେ ବି ଖରାପ ଭାବିନି। ଆକ୍ଚୁଆଲି ମଣିଷ ମଲା ପର୍ଯ୍ୟନ୍ତ ଅନ୍ୟଠାରୁ କିଛି ଶିଖିବାର ଅଛି। ନାହିଁ କି ମୁଁ ସବୁ ଶିଖିଗଲି, ମୁଁ ସବୁ ଜାଣିଗଲି। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ଲୋକ ଯାଏ ସମସ୍ତଠାରୁ, କୁକୁର ବିଲେଇ ପଶୁଙ୍କ ଠାରୁ ବି କିଛି ଶିକ୍ଷା କରିବାର ଅଛି। ତ ଆପଣ ଯଦି ମୁଁ ଗୋଟେ ଭୁଲ କଲି, ତ ଆପଣ ମୋତେ କହିଲେ ଏଇଟା ମୋର ସୌଭାଗ୍ୟ ଯେ ମୁଁ ଭୁଲ କରେକ୍ଟ କରିବାକୁ ବି ମୋ ଫ୍ୟାମିଲିରେ ଲୋକ ଅଛନ୍ତି। କେବେ ବି କହିବେନି ଯେ ଆପଣ ମା ଭୁଲ ବୁଝିବେନି। କାହିଁ ଭୁଲ ବୁଝିବି? ମୁଁ ଆପଣଙ୍କର ସମସ୍ତ କଥାକୁ ହୃଦୟର ସହ ଗ୍ରହଣ କରେ, କାରଣ ମଣିଷ ମାତ୍ରକେ ଭୁଲ। ମୁଁ ବହୁତ ଭୁଲ କରିଥିବି, ଆର କୌଣସି ଗଣନା ନାହିଁ। ତ ମୋର ଯେଉଁଠି ଭୁଲ ହେଇଯାଉଛି, ଆପଣମାନେ ମୋତେ ଠିକ୍ କରିବେ ଆଉ ଉଚିତ ରାସ୍ତା ଦେଖେଇବେ। ତ ଭିଡ଼ିଓଟି ଏଇଠି ରଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହୁଛି, ଦ ଓଡି ଚାଟରକୁ ଯାଆନ୍ତୁ, ଏଇ ମାର ଫାର୍ଷ୍ଟ ପୋଡକାଷ୍ଟ ଭିଡ଼ିଓକୁ ଥରେ ଦେଖନ୍ତୁ ଏବଂ କେମିତି ହେଇଛି ଦ ଓଡି ଚାଟରରେ ବି ଆପଣ କମେଣ୍ଟ ଦେବେ, ଆଉ ଏ ମାର ଭିଡ଼ିଓରେ ବି କମେଣ୍ଟ ଦେବେ। କିନ୍ତୁ ଦ ଓଡି ଚାଟରର ଏଇ ଯେଉଁ ଭିଡ଼ିଓଟା ଦେଖିଲା ପରେ 3ଟା ବେଳକୁ ସେଥିରେ କମେଣ୍ଟ ଦେବେ, କାରଣ ମୁଁ ପ୍ରତ୍ୟେକ କମେଣ୍ଟ ମୁଁ ଦ ଓଡି ଚାଟରରେ ଯାଇ ଖୋଜିବି, କାରଣ ଏଇଟା ସେଥିରେ ଟେଲିକାଷ୍ଟ ହେବ ଟୋଟାଲଟା। ମୋ ଚ୍ୟାନେଲରେ ତ ଟିକେ ଟିକେ ଆଣିବି, ତାଙ୍କର ଟୋଟାଲଟା A to Z ବିଗିନିଂରୁ ଏଣ୍ଡିଂ ଯାଏ ସିଏ ଛାଡ଼ିବେ। ତ ଆପଣଙ୍କୁ କେମିତି ଲାଗିବ, ମୋ କ୍ୟାନ୍ସର ଜର୍ଣ୍ଣିର ସବୁ ସଦସ୍ୟକୁ ରିକ୍ୱେଷ୍ଟ, ଦ ଓଡି ଚାଟର ଯାଆନ୍ତୁ, ମାର ଫାର୍ଷ୍ଟ ପୋଡକାଷ୍ଟ ଭିଡ଼ିଓ ଦେଖନ୍ତୁ, କୋଉଠି କ'ଣ ରହିଲା ଦ ଓଡି ଚାଟରରେ କମେଣ୍ଟ ଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।